500 ମିଟର ପାଇଁ ଯିବାକୁ ପଡୁଛି 5 କିଲୋମିଟର। ଆଦିବାସୀମାନେ ରହୁଛନ୍ତି ବୋଲି ପହଞ୍ଚି ପାରୁନି ବିକାଶର ଗାଡ଼ି। ଯେଉଁ ରାସ୍ତା ଦେଖି ହୁଏତ ଯମ ବି ଯିବାକୁ ଡରିବ, ସେଇଭଳି ରାସ୍ତାରେ ଏମାନେ ସବୁବେଳେ ଯାଆସ କରୁଛନ୍ତି। ଅଭିଯୋଗ କରାଯାଉଛି, ହେଲେ ଭୋଟ ସମୟକୁ ଛାଡ଼ିଦେଲେ ଆଉ କେବେ ବି ନେତା ମନ୍ତ୍ରୀଙ୍କ ପାଦ ପଡୁନି। ଏମିତିକି ରାଜ୍ୟ ହେଉ କି କେନ୍ଦ୍ର ସରକାରଙ୍କ ଯୋଜନା, ସବୁ ଯୋଜନା ଏଠି ଫେଲ୍ ମାରିଛି। କହିବାକୁ ଗଲେ ଏମାନଙ୍କ ପାଇଁ ଯୋଜନା ସବୁ ଯୋଜନ ଯୋଜନ ଦୂରରେ ଗୋଟେ ଗୋଟେ ପ୍ରହସନ ପାଲଟିଛି। ଆପଣ ଦେଖୁଥିବା ଏ ଚିତ୍ର ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନଗୁଆ ମହାପୋଖରୀ ଶାସନ ଗାଁର ଦୃଶ୍ୟ। ଗାଁରେ ପ୍ରାୟ 70 ପରିବାର ଅଛନ୍ତି, ଆଉ ସମସ୍ତେ ଏ ରାସ୍ତା ଉପରେ ନିର୍ଭରଶୀଳ। ଏମିତିକି ଗ୍ରାମ ଉନ୍ନୟନ ରାସ୍ତାକୁ ମଧ୍ୟ ଏହା ସଂଯୋଗ କରୁଛି। ହେଲେ ଭଲ ଭାବେ ଦେଖନ୍ତୁ ଏ ଚିତ୍ର। ଏ ରାସ୍ତାର ଅବସ୍ଥା ଦେଖିଲେ ପାଦରେ ଚାଲିଯିବାକୁ ବି ଭୟ ଲାଗିବ। ହେଲେ ପିଲାଠୁ ବୟସ୍କ ସମସ୍ତେ ଏହି ରାସ୍ତାରେ ହନ୍ତସନ୍ତ ହୁଅନ୍ତି। ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ସୁବିଧା ବି ଏମାନେ ଠିକ୍ ଭାବେ ପାଇପାରନ୍ତିନି। ତେବେ ଖରା ସମୟରେ ତ ଠିକ୍ ଅଛି, ହେଲେ କାଣିଚାଏ ବର୍ଷା ହେଲେ ବି ଲୋକଙ୍କ ଅବସ୍ଥା ବେହାଲ ହୋଇଯାଏ ବୋଲି ସେମାନେ କହିଛନ୍ତି।
70 ପରିବାର ବସବାସ କରନ୍ତି ଏଇ ରାସ୍ତା ଉପରେ। ପ୍ରାୟ ତିନୋଟି ପଞ୍ଚାୟତ, ତିନି ଗୋଟି ପଞ୍ଚାୟତ ନିର୍ଭର କରନ୍ତି ଏଇ 500 ମିଟର ରାସ୍ତା ଉପରେ। ଆମେ ବୁଲିବାକୁ ଗଲେ 5 କିଲୋମିଟର ବୁଲିକି ଯାଇକି ପହଞ୍ଚିବୁ, କିନ୍ତୁ ଏଠି ଗୋଟେ ଗର୍ଭବତୀ ମହିଳା ଯଦି ଆସେ, ତାକୁ ଖଟିଆରେ ବୋହିକି ନେଇକି RD road ପର୍ଯ୍ୟନ୍ତ ଯିବୁ।
ଯିବା ଆସିବା ଆମର ଦୋକାନ ଫୋକାନ କେହି ଯିବା ଆସିବା କରୁନାହାନ୍ତି। ଜଣେ ଲୋକ ଯଦି ଗାଁରୁ ଯାଉଛି, ତା ହାତରେ ପଇସା ଦେଇ ପଠେଇକି ସଉଦା ପତ୍ର ଆଣି ଦେଉଛନ୍ତି। ଆଉ ଏମିତିରେ ବି ଆମ ଗାଁରେ ତ ବହୁତ କାଦୁଅ ମାଦୁଅ ହେଇକି କେହି ଗୋଟେ ଆସୁନାହାନ୍ତି ପରିବା ସଉଦା ବାଲା।
ଏ ପରିସ୍ଥିତି ଆଜିକାଲିର ନୁହଁ, ଦୀର୍ଘ ଦିନ ହେଲା ଏମିତି ରାସ୍ତାରେ ସେମାନେ ଚଳି ଆସୁଛନ୍ତି। ହେଲେ କହିବେ କାହାକୁ, ଶୁଣିବ କିଏ? ଯେତେ ଅଭିଯୋଗ, ଯେତେ ଗୁହାରି କଲେ ବି ନିର୍ବାଚନ ସରିଲେ ତ ନେତାଙ୍କ ଦେଖା ମିଳୁନି, ଆଉ ପ୍ରଶାସନ ତ ନାହିରେ ତେଲ ଦେଇ ଶୋଇଛି। ତେଣୁ ଏ କେନାଲ ବନ୍ଧ ରାସ୍ତା ମରାମତି ପାଇଁ ଏବେ ଲୋକମାନେ ଚରମ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇବା ସହ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି।
ଆମର ଆଜ୍ଞା ବନ୍ଧ ଉପରେ ଆମର ମାଟି ରାସ୍ତା କେଉଁ ଦିନ ପାଇଁ ମୁଠେ ସରକାର 25 ବର୍ଷ ଶାସନ କଲା ଭିତରେ କେଉଁ ଦିନ ମୁଠେ ମହରମ ଏବଂ କି କଂକ୍ରିଟ ରାସ୍ତା କିଛି ନାହିଁ। କାଦୁଅରେ ଯିବା ଆସିବା କରୁଛୁ। ଯଦି ଆମେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଆଜ୍ଞା ନେଇ ଖଟିଆର ବୋହି ବୋହିକା 4 କିଲୋ 5 କିଲୋମିଟର ଦୂରରେ ଆମେ ବୋହି ବୋହିକା ନେଇକି ଯିମୁ ଆଜ୍ଞା।
ଆମର ନଗୁଆ ଗ୍ରାମ ପଞ୍ଚାୟତର 9 ନମ୍ବର ୱାର୍ଡ଼, ସେଠି ଦୀର୍ଘ 2 କିଲୋମିଟର ଇରିଗେସନ ରାସ୍ତା ପଡ଼ୁଥିବାରୁ ହାଇଲେବୁଲ କେନାଲର ବନ୍ଧ ସେଠି ପଞ୍ଚାୟତ କୌଣସି ଷ୍ଟେପ୍ ନେଇ କରିପାରୁନାହିଁ। କମ୍ପ୍ଲେନ୍ ମୋ ପାଖକୁ ଆସିଥିଲା। ମୁଁ SDO ମହୋଦୟଙ୍କୁ ଅନୁରୋଧ କରିଥିଲି ଏବଂ ସେ ମୋତେ କଥା ଦେଇଥିଲେ, ଆମେ ଇନକ୍ୱାରି କରି ସ୍ଥାୟୀ ସମାଧାନର ବ୍ୟବସ୍ଥା କରିବୁ। ତା ପରଦିନ ସେମାନେ ଆସିକି ମଧ୍ୟ ଇନକ୍ୱାରି କରିଛନ୍ତି। ପୁଣି ମଧ୍ୟ ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି। ସେ କହିଲେ କାର୍ଯ୍ୟ ଚାଲିଛି, ଖୁବ୍ ଶୀଘ୍ର ଲୋକଙ୍କ ସମସ୍ୟାର ସମାଧାନ ହେବ।
ତେବେ ସ୍ୱାଧୀନତାର ଦଶନ୍ଧି ଦଶନ୍ଧି ବିତି ଯାଇଥିଲେ ବି ଏବେ ବି ଏହି ଗାଁର ଅବସ୍ଥା ସୁଧୁରୁନି। ଏ ସମୟରେ ଲୋକଙ୍କର ଏ ଭୋଟ ବର୍ଜନର ନିଷ୍ପତ୍ତି କେତେ ଦୂର କାମ କରିବ, ତାକୁ ହିଁ ଅପେକ୍ଷା। ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।